ଅମୃତବାଣୀ, ଅମୃତବାଣୀ।
ଜୟ ଜଗନ୍ନାଥ। ପ୍ରକୃତରେ ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ ହେଉଛି ଗୁରେ ଗୁପ୍ତ, ରୁରେ ରୂପ। ନାରଦ ମହାପ୍ରଭୁ ଯେତେଥର ବୈକୁଣ୍ଠକୁ ଯାଆନ୍ତି, ତାଙ୍କ ପାଦ ଚିହ୍ନ ଯେଉଁଠି ପଡ଼େ, ମା ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାନ୍ତି। ନାରଦ ପ୍ରଭୁଙ୍କ ପାଖରେ ଅଭିଯୋଗ କଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କ ପରମ ଭକ୍ତ, ମୁଁ ସବୁବେଳେ ନାରାୟଣ ନାରାୟଣ ଜପ କରୁଛି, କିନ୍ତୁ ମୋ ପାଦ ଚିହ୍ନ ଯେଉଁଠି ପଡ଼ୁଛି ମା ସେଠି ଗୋବର ପାଣି କାହିଁକି ପକାଉଛନ୍ତି? କହିଲେ, ନା ନା ନାରଦ, ଏକଥା ତ କେବେ ହେଉନଥିବ। ନା, ହଁ ପ୍ରଭୁ, ମୁଁ ଦେଖୁଛି, ମୁଁ ଚାଲିଗଲା ପରେ ମା ଗୋବର ପାଣି ପକାଉଛନ୍ତି। ତାପରେ ପ୍ରଭୁ ପଚାରିଲେ, କହିଲେ, ନାରଦ, ତୁମେ ଗୁରୁ କରିଛ? କହିଲେ, ପ୍ରଭୁ, ଆପଣ ତ ମୋର ଗୁରୁ, ଆପଣ ତ ଜଗତ ଗୁରୁ, ଆପଣ ତ ବିଶ୍ୱଗୁରୁ, ଆପଣ ତ ପରମ ଗୁରୁ, ଆପଣଙ୍କୁ ମୁଁ ଗୁରୁ କରିଛି, ଆଉ ଜଣେ ଗୁରୁ କରିବା କ'ଣ ଦରକାର? କହିଲେ, ନା ନା ନାରଦ, ତୁମକୁ ଜଣେ ରକ୍ତ ମାଂସ ଧାରଣ କରିଥିବା ବ୍ୟକ୍ତିକି ଗୁରୁ କରିବାକୁ ପଡ଼ିବ। ତ ପ୍ରଭୁଙ୍କ ଆଦେଶରେ ନାରଦ ସକାଳୁ ସକାଳୁ ଗୁରୁ କରିବା ପାଇଁ, ଗୁରୁ ଖୋଜିବା ପାଇଁ ବାହାରିଲେ। ସକାଳୁ ସକାଳୁ ନାରଦ ପ୍ରତ୍ୟୁଷରୁ ବାହାରିଛନ୍ତି। ସକାଳ ସମୟ, ମନେ ମନେ ଭାବୁଛନ୍ତି, କିଏ ମୋର ଗୁରୁ ହେବ, କିଏ ମୋର ଗୁରୁ ହେବ? ପ୍ରଭୁ କହିଛନ୍ତି, ସକାଳୁ ଯିଏ ପ୍ରଥମେ, ତୁମେ ଯାହାକୁ ପ୍ରଥମେ ଦେଖିବ ତାକୁ ଗୁରୁ କରିଦିଅ। ସକାଳୁ ସକାଳୁ ନାରଦ ଦେଖିଲେ ଜଣେ କେଉଟ ଜାଲ କାନ୍ଧରେ ପକେଇଛି, ଅଣ୍ଟାରେ ଖାଳେଇ ବାନ୍ଧିଛି, ଆସୁଛି। ନାରଦ ଲମ୍କିନ୍ ଗୋଡ଼ ତଳେ ପଡ଼ିଗଲେ। କହିଲେ, ପ୍ରଭୁ, ଆପଣ ମୋର ଗୁରୁ। କହିଲେ, ଆପଣ ନାରଦ ମହାପ୍ରଭୁ, ମୁଁ କ'ଣ ଆପଣଙ୍କର ଗୁରୁ ହେବି? କହିଲେ, ନା ନା ପ୍ରଭୁ, ମୋତେ ପ୍ରଭୁ ନାରାୟଣ କହିଥିଲେ ସକାଳୁ ସକାଳୁ ଯାହାକୁ ଆପଣ ପ୍ରଥମେ ଦେଖିବେ ତାଙ୍କୁ ଗୁରୁ କରିବେ। ଯେହେତୁ ପ୍ରାତଃ ଦର୍ଶନରେ ଆପଣଙ୍କୁ ମୁଁ ପ୍ରଥମେ ଦେଖିଛି, ଆପଣ ମୋର ଗୁରୁ। କହିଲେ, ନାରଦ, ତୁମେ ମୋର, ମୁଁ ଗୁରୁ ହେବାର କିଛି ମନା ନାହିଁ, କିନ୍ତୁ ତୁମେ ମୋ ବାଟ ଛାଡ଼। ଯଦି ତୁମେ ମୋତେ ଅଟକେଇ ଦେବ ତାହେଲେ ଆଜି ମୋ ପିଲା ଛୁଆ ଉପବାସ ରହିବେ, କାରଣ ମାଛ ଧରିଲେ ମୋ ପିଲାମାନେ ଚଳିବେ। ତେଣୁ ତୁମେ ଆଉ କାହାକୁ, ମୁଁ ଗୁରୁ ହେବାର କିଛି ମନା ନାହିଁ, ତୁମର ଗୁରୁ ହେଲି, ତୁମେ ବାଟ ଛାଡ଼। ନାରଦ ବାଟ ଛାଡ଼ିଦେଲେ, ଗୁରୁ ଚାଲିଗଲେ। ତାପରଦିନ ନାରଦ ପୁଣି ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଯାଇ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ। ପ୍ରଭୁ ପଚାରିଲେ, ନାରଦ, ଗୁରୁ କଲ? ନା ପ୍ରଭୁ, କଲି। ତାପରେ ମଧ୍ୟ ତା ପରଦିନ ନାରଦ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାଇଲେ। ନାରଦଙ୍କୁ କଷ୍ଟ ହେଲା। କହିଲେ, ପ୍ରଭୁ, ଆପଣ ତ କହିଲେ, ମୁଁ ତ ଗୁରୁ କଲି, କିନ୍ତୁ ମା ପୁଣି କାହିଁକି ଗୋବର ପାଣି ପକାଉଛନ୍ତି? ନାରଦ ନାରାୟଣ ପଚାରିଲେ, କହିଲେ, ନାରଦ, ପ୍ରକୃତରେ ତୁମେ ଗୁରୁ କଲ ଯେ, ଗୁରୁଙ୍କ ଠାରୁ ନୀତି କ'ଣ ଆଣିଲ, ଗୁରୁଙ୍କ ଠାରୁ ବାଣୀ କ'ଣ ଆଣିଲ, ଗୁରୁଙ୍କ ଠାରୁ ମନ୍ତ୍ର କ'ଣ ଆଣିଲ? କହିଲେ, ଆପଣ ତ ସେ କଥା କହିନଥିଲେ, ଆପଣ କହିଲେ ଯେ ଗୁରୁ କରିଦେବ, ମୁଁ ଗୁରୁ କରିଦେଲି। କହିଲେ, ନା ନା ନା, ଗୁରୁଙ୍କ ଠାରୁ ଗୁରୁ ମନ୍ତ୍ର ଆଣିବାକୁ ପଡ଼ିବ ଆଉ ତାକୁ କାମରେ ଲଗାଇବାକୁ ପଡ଼ିବ। ନାରଦ ପୁଣି ଥରେ ଦୌଡ଼ିଲେ। ଦୌଡ଼ିଲା ବେଳକୁ ଆଉ ଗୁରୁ କେଉଁଠି ପାଉଛନ୍ତି? ଦିନମାନ ଖୋଜି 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 ନଇନାଥ ହେଲେ। ସନ୍ଧ୍ୟା ସମୟ ଦେଖିଲେ କାଦୁଅ କାଦୁଅରେ ଲଟପଟ ହେଇଛନ୍ତି ଗୁରୁ, କାନ୍ଧରେ ଜାଲ ପଡ଼ିଛି, ଅଣ୍ଟାରେ ଖାଳେଇ ବନ୍ଧା ହେଇଛି, ଖାଳେଇରେ ମାଛ, ଗୁରୁ ଆସୁଛନ୍ତି ଗଡ଼ିଆରୁ ବାହାରିକିରି। ନାରଦ ଲମ୍କିନି ଗୋଡ଼ ତଳେ ପଡ଼ିଗଲେ। କହିଲେ, ମହାରାଜ, ଆପଣ ମୋର ଗୁରୁ ହେଇ ମୋତେ ଠକିଦେଲେ। କହିଲେ, କ'ଣ ଠକିଲି? କହିଲେ, ଆପଣ ମୋର ଗୁରୁ ହେଲେ, ମୋତେ ଗୁରୁ ମନ୍ତ୍ର ଦେଲେନି। କହିଲେ, ତୁମେ ତ ମୋତେ ମାଗିନଥିଲ, ତୁମେ କହିଲ ଗୁରୁ ହେଲ, ମୁଁ କହିଲି ହେଲି, କିନ୍ତୁ ତୁମେ ମାଗିନଥିଲ। କହିଲେ, ପ୍ରଭୁ, ତାହେଲେ ଏବେ ତ ଆପଣ ମୋର ଗୁରୁ ହେଲେ, ମୋତେ ଦିଅନ୍ତୁ ଆପଣ ଗୁରୁ ମନ୍ତ୍ର। କହିଲେ, ମୁଁ କ'ଣ ଗୁରୁ ମନ୍ତ୍ର ଦେବି? ତୁମେ ଯାଅ, ଯିଏ ତୁମକୁ ପଠାଇଥିଲେ ତାଙ୍କୁ ତିନି ଖଣ୍ଡ ଖଡ଼ି ମାଗିବ। ନାରଦ ପୁଣି ବୈକୁଣ୍ଠକୁ ଗଲେ। ଯେତେବେଳେ ବୈକୁଣ୍ଠରେ ପୁଣି ଯାଇ ପହଞ୍ଚନ୍ତି, କହିଲେ, ନାରଦ, ତୁମେ ଗୁରୁ କଲ? ନା ହଁ। ଗୁରୁ ମନ୍ତ୍ର ଦେଲେ? ନା ପ୍ରଭୁ, ଗୁରୁଦେବ ପଠେଇଲେ ମୋତେ ଆପଣଙ୍କ ଠାରୁ ତିନି ଖଣ୍ଡ ଖଡ଼ି ନେବା ପାଇଁ। ଏ ତିନି ଖଣ୍ଡ ଖଡ଼ିର ରହସ୍ୟ ହେଉଛି, ସଜ୍ଜନ ମଣ୍ଡଳୀ, ଆମେ ସତ୍ୱ ରଜ ତମ, ଅର୍ଥାତ୍ ନା ସତ୍ୟଜ୍ଞାନେ ଗୁରୁବାକ୍ୟେ ଯାହାର ବିଶ୍ୱାସ ଅବଶ୍ୟ ତାହାର ହୟ ବ୍ରଜଭୂମି ବାସ। ଗୁରୁଙ୍କର ଆଦେଶ ମାନି ଯେତେବେଳେ ନାରଦ ଗଲେ, ଗୁରୁଙ୍କର ଆଜ୍ଞା ମାନି ଯେତେବେଳେ ନାରଦ ଗଲେ, ତାଙ୍କ ମନ ଭିତରେ ଥିବା ଅହଙ୍କାର, ମନ ଭିତରେ ଥିବା ଅହମିକା ଆପେ ଆପେ ଲୋପ ହୋଇଗଲା। ପ୍ରଭୁ ନାରାୟଣ କହିଲେ, ସେଇ ଖଡ଼ି ତୁମରି ପାଖରେ ଅଛି, ସେ ଚେତନା ତୁମରି ପାଖରେ ଅଛି, ସେ ଭାବନା ତୁମରି ପାଖରେ ଅଛି। ମୁଁ କେବଳ ପରୀକ୍ଷା କରୁଥିଲି ତୁମେ ଗୁରୁଙ୍କର ଆଦେଶକୁ ମାନୁଛ କି ନ ମାନୁଛ। ଆମେ ଗୁରୁ କରିଦିଅନ୍ତି, କିନ୍ତୁ ଗୁରୁଙ୍କ ଆଦେଶକୁ ମାନନ୍ତି ନାହିଁ। ଗୁରୁଙ୍କ ଆଦେଶକୁ ଯେଉଁମାନେ ଅକ୍ଷର ଅକ୍ଷରେ ପାଳନ କରନ୍ତି, ସେଇମାନଙ୍କର ଜୀବନ କେବଳ ଆନନ୍ଦମୟ ହୋଇଯାଏ। ବାସ୍ତବରେ କେବଳ ଗୁରୁ କରିଦେଲେ ହେବ ନାହିଁ, ଗୁରୁ କରିବା ବଡ଼ କଥା ନୁହେଁ, ଗୁରୁଙ୍କ ଆଦେଶକୁ ମାନିବା ହେଉଛି ବଡ଼ କଥା। ଗୁରୁଙ୍କ ଆଜ୍ଞାରେ ନିଜର ଜୀବନଚର୍ଯ୍ୟାକୁ ସଜାଡ଼ିବା ହେଉଛି ବଡ଼ କଥା। ଆମେମାନେ ଗୁରୁ କରିଥାନ୍ତି, କେବଳ ଲୋକ ଦେଖିବା ପାଇଁ ତୁଳସୀ ମାଳି ପକାଇଥାନ୍ତି, କେବଳ ଗୁରୁ ଲୋକ ଜାଣିବା ପାଇଁ ଆମେ ତିଲକ କାଟିଥାନ୍ତି, କିନ୍ତୁ ବାସ୍ତବରେ ଗୁରୁଙ୍କ ପ୍ରତି ନିଷ୍ଠା ନଥାଏ, ଗୁରୁଙ୍କ ପ୍ରତି ଭକ୍ତି ନଥାଏ। ନିଜର ଦିନଚର୍ଯ୍ୟା ଯେଉଁ ତିନୋଟି ଗୁଣ ପ୍ରତ୍ୟେକ ସମୟରେ ଆମ ଭିତରେ ଆସେ, ସାତ୍ୱିକ ଭାବ, ରାଜସିକ ଭାବ, ତାମସିକ ଭାବ, ଆଧ୍ୟାତ୍ମିକ ଭାବ, ଆଧିଭୌତିକ ଭାବ, ଆଧିଦୈବିକ ଭାବ, ସେ ଭାବ ଭିତରୁ ଆମେ ଦୂରେଇ ଯାଆନ୍ତି। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆମେ ଆପଣମାନେ ଯେଉଁମାନେ ଗୁରୁ କରିଛନ୍ତି ନିଶ୍ଚିତ ଭାବରେ ସୁଖର କଥା। ଯେଉଁମାନେ ଗୁରୁ କରିନାହାନ୍ତି ସେମାନେ ଗୁରୁ କରିବା ଦରକାର, କିନ୍ତୁ ଖାଲି ଗୁରୁ କରିଦେଲେ ହେବନି। ଗୁରୁଙ୍କର କଥା ମାନି ନିଜର ଦୈନନ୍ଦିନ ପରିଚର୍ଯ୍ୟାକୁ ପରିବର୍ତ୍ତନ କଲେ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହୋଇଯିବ। ଗୁରୁ ହେଉଛନ୍ତି ସବୁବେଳେ ଓଜନ, ଗୁରୁ ହେଉଛନ୍ତି ଗୁପ୍ତ, ଗୁରୁ ରୂପ ହେଉଛନ୍ତି ଗୁପ୍ତ। ଗୁରୁ ଯିଏ ହେଇଥାନ୍ତୁ ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ, ତାଙ୍କର ଆଦେଶ ମାନି ଜୀବନକୁ ସୁଧାରିବାକୁ ପ୍ରୟାସ କଲେ ଜୀବନ ଆପଣଙ୍କର ନିଶ୍ଚୟ ଆନନ୍ଦମୟ ହୋଇଯିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନ ଆନନ୍ଦମୟ ହେଉ, ଗୁରୁଦେବଙ୍କ କୃପା ସମସ୍ତଙ୍କ ଉପରେ ହେଉ, ଏଇ ଆଶା ରଖି ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଶ୍ରୀ ଅଭୟ ଅଶୋକ ଚରଣରେ କୋଟିବାର ପ୍ରଣାମ ନିବେଦନ କରିବି। ହେ ପ୍ରଭୁ, ହେ ବଳିୟାର ଭୁଜ, ହେ କଳା ଠାକୁର ନୀଳାଦ୍ରିନାଥ, ଆପଣଙ୍କ ଶ୍ରୀଚରଣ ତଲେ ଅନେକ ଅନେକ ପ୍ରଣାମ, ଭକ୍ତିପୂତ ଦଣ୍ଡବତ। ଆଚାର୍ଯ୍ୟ ଚାଣକ୍ୟ ଆଜି ତାଙ୍କ ଶ୍ଲୋକରେ କହୁଛନ୍ତି। କ'ଣ ସେ ଶ୍ଲୋକ? କହିଲେ, ଚଳତ୍ୟାକେନ ପାଦେନ ତିଷ୍ଠତ୍ୟାକେନ ବୁଦ୍ଧିମାନ ନାସାମିକ୍ଷାମ ପରମସ୍ଥାନ ପୂର୍ବ ମାୟା ତେନ ତ୍ୟଜ୍ୟତ। ଚାଲିବା ସମୟରେ ଲୋକ ଗୋଟିଏ ପାଦକୁ ସ୍ଥିର ରଖି ଅନ୍ୟ ପାଦକୁ ଆଗରେ ରଖନ୍ତି। ସେଇ ପାଦ ସ୍ଥିର ହୋଇ ରହିଲେ ପ୍ରଥମ ପାଦକୁ ଉଠାନ୍ତି। ସେହିପରି ବୁଦ୍ଧିମାନ ବ୍ୟକ୍ତି ଅନ୍ୟ ସ୍ଥାନକୁ ଭଲ ଭାବରେ ନ ଜାଣି ସୁସ୍ଥ ସ୍ଥାନ ତ୍ୟାଗ କରନ୍ତି ନାହିଁ। କ'ଣ ଆମେ ବୁଝିଲେ? ଚାଲିବା ସମୟରେ ଲୋକମାନେ ଗୋଟିଏ ପାଦକୁ ସ୍ଥିର ରଖି ଅନ୍ୟ ପାଦକୁ ଆଗରେ ପକାନ୍ତି। ସେଇ ପାଦ ସ୍ଥିର ହୋଇଗଲେ ପ୍ରଥମ ପାଦକୁ ଉଠାନ୍ତି। ଅନ୍ୟ ଅର୍ଥାତ୍ ଆପଣ ଯେତେବେଳେ ଚାଲନ୍ତି, ପ୍ରଥମ ପାଦ ପକେଇଲେ ସେ ସ୍ଥିର ହୋଇଗଲେ ଆଉ ଗୋଟେ ପାଦ ଚାଲେ, ଇଏ ପାଦ ସ୍ଥିର ହୋଇଗଲେ ଆଉ ଗୋଟେ, ଏ ପାଦଟା ସ୍ଥିର ହୋଇଗଲେ ସେ ପାଦଟା ଆଗକୁ ଯାଏ। ମନେ କରାଯାଉ ଆଗେ ଆପଣ ବାମ ପାଦଟି ପକେଇଲେ, ପଛ ପାଦଟି ଗଲା, ଏବଂ ପୁଣି ଯେତେବେଳେ ଚାଲିବାକୁ ଆରମ୍ଭ କରିବେ କିଏ ଯିବ? ଯିଏ ପଛରେ ଆସିଥିଲା ସିଏ ଆଗକୁ ଯିବ। ଯିଏ ଜୀବନ ଗୋଟିଏ ବସ୍ତୁକୁ ଆଗେ ସ୍ଥିର କରିବ, ଗୋଟିଏ କଥା ଜାଣିଲା ପରେ ଆଉ ଗୋଟେ କଥା ଜାଣିବ। ପ୍ରଥମ ଶ୍ରେଣୀ ପାଠ ପଢ଼ିବ, ତାପରେ ଦ୍ୱିତୀୟ ପଢ଼ିବ, ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ିଲେ ତୃତୀୟ ଶ୍ରେଣୀ ପଢ଼ିବ, ତୃତୀୟ ପଢ଼ିଲେ ଚତୁର୍ଥ, ପଞ୍ଚମ, ଷଷ୍ଠ, ଏହିପରି ପରି ଯାଇକି ପଢ଼ିବ। ମୁଁ ପ୍ରଥମେ ମେଟ୍ରିକ୍ ପାସ୍ କଲେ +2 ପଢ଼ିବି, +2 ପାସ୍ କଲେ +3 ପଢ଼ିବି, +3 ପାଠ ପଢ଼ିଲେ PG କରିବି, PG ପଢ଼ିଲେ MPhil କରିବି, MPhil କଲେ PhD କରିବି। That is life. ଜୀବନ ମଧ୍ୟ ସେୟା ସ୍ଥିର ହେବା ଦରକାର। ଆଉ ଯିଏ ପ୍ରକୃତରେ ବାସ୍ତବ ଜାଣିଛି ସେ ମନକୁ, ଏ ଦୁନିଆର ସବୁଠୁ ଅସ୍ଥିର କିଏ କହିଲେ? ମାଙ୍କଡ଼। ଏ ପୃଥିବୀରେ ସବୁଠାରୁ କ୍ଷିପ୍ର ଗତିରେ କିଏ ଚାଲେ? ରକେଟ ନା, ବୁଡ଼ାଜାହାଜ ନା, ଧୂଆଁ ନା, ବିଜୁଳି ନା। ତାହେଲେ ପ୍ରକୃତରେ କ୍ଷିପ୍ର ଗତିରେ କିଏ ଯାଏ? ମନ। ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ହେଲେ ଫ୍ଲାଇଟ୍ରେ ଆପଣଙ୍କୁ ଯିବାକୁ ହେଲେ 4 ଘଣ୍ଟା କି ମିନିମମ୍ 5 ଘଣ୍ଟା ସମୟ ଦରକାର। କିନ୍ତୁ ଦିଲ୍ଲୀ ଯିବା ପାଇଁ ମନରେ ଜମା ଆଦୌ ଫ୍ଲାଇଟ୍ ଦରକାର ନାହିଁ, ଆଦୌ ଟ୍ରେନ୍ ଦରକାର ନାହିଁ, ଆଦୌ ପଇସା ଦରକାର ନାହିଁ, କିଛି ଦରକାର। ଆପଣ ବସିଥିବେ, ମନ ଯାଇ ପହଞ୍ଚିଲେଣି ଦିଲ୍ଲୀରେ। ଦିଲ୍ଲୀରେ ଯାଇକି ଚାଟ୍ ଖାଇସାରିଲେଣି ମନରେ। ମନ ଏତେ କ୍ଷିପ୍ର ଗତି। ଆଉ ଏ ମନକୁ ସ୍ଥିର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ୟାର ପାଇଁ ଯନ୍ତ୍ର କ'ଣ ଗୋଟେ ଅଛି? ଏ ଚିତ୍ତ, ଭାଗବତ ଲେଖାଯାଇଛି, ଏ ଚିତ୍ତ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ।
ଏ ଚିତ୍ତକୁ କିଏ ସ୍ଥିର କରିବ? ଏ ଚିତ୍ତକୁ ସ୍ଥିର କରିବା ପାଇଁ ହେଲେ ଗୋବିନ୍ଦଙ୍କ ଛଡ଼ା ଗତି ନାହିଁ, ଭଗବାନଙ୍କ ଛଡ଼ା। ମନକୁ ସ୍ଥିର କରିଦେଲେ ମନୁଷ୍ୟ ହେଇଗଲେ। ମନ ଈଶ ଯସ୍ୟ ସ ମନୁଷ୍ୟ। ମନକୁ ଈଶ୍ୱରଙ୍କ ସହିତ ତୁଳନାତ୍ମକ ଭାବନାରେ ଗଠନ କରିବା ହେଉଛି ମନୁଷ୍ୟ। ଏବଂ ଖାଲି ସେତିକି ନୁହଁ, ଆମେ ଦେଖନ୍ତୁ କେତେ କ୍ଷଣମୟ ଜୀବନ ପାଇଛନ୍ତି। ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ସ୍ଥାନ ଆପଣଙ୍କର ସ୍ୱସ୍ଥାନ ତାକୁ କେବେ ତ୍ୟାଗ କରିବେନି। ଯୁଆଡ଼େ ଆପଣ ଯାଉଛନ୍ତି ଯାଆନ୍ତୁ। ଆପଣ ଯଦି କେବେ ଦେଖିଛନ୍ତି ବେଙ୍ଗଳା ପକେଇବା ଅର୍ଥାତ୍ ପତୁଳି ପକେଇବା, ଆପଣ ଯାହା କହନ୍ତି, ଯେଉଁ ମଝି ଖୁଣ୍ଟରେ ଯେଉଁ ଗାଈଟି ଥାଏ, ମଝି ଖୁଣ୍ଟଟା ସ୍ଥିର ହେଇଯାଏ। ଯଦି ସେ ଖୁଣ୍ଟ ସ୍ଥିର ହେଇଗଲେ ଯେତେ ଯିଏ ବୁଲୁଛନ୍ତି ବୁଲନ୍ତୁ। ଜୀବନରେ ଯେଉଁ ସ୍ଥାନ ଆପଣ ଜାଣିଛନ୍ତି, ଯାହାକୁ ଜାଣିଛନ୍ତି, ତାକୁ ତ୍ୟାଗ କରନ୍ତୁ ଯେତେ ଶୀଘ୍ର। ଆମେ ସବୁବେଳେ ହୁପା ମାରିବାକୁ ବ୍ୟସ୍ତ ଅଛନ୍ତି ନା, ମାଙ୍କଡ଼ିଆ ମାରୁଛନ୍ତି। ଏଠି ହେଲା ବମ୍ବେ, ବମ୍ବେରୁ ଚାଲିଲା ଦିଲ୍ଲୀ, ଦିଲ୍ଲୀରୁ ଚାଲିଲା ନା ନା, ଯେଉଁଠି ପ୍ରଥମେ ମୁଁ ରହିଛି ସେ ସ୍ଥାନକୁ ଆଗେ ସ୍ଥିର କରିବି। ମୁଁ ଯେଉଁ ଜାଗାରେ ଯେଉଁ ଗାଁରେ ନିବାସ କରିଛି ସେଠି ଆଗେ ପ୍ରଥମେ ଭଲ ଘରଟେ ତିଆରି କରିବି। ମୁଁ ଯେଉଁଠି ଜନ୍ମ ହେଇଛି ଜନ୍ମପୀଠରେ ଆଗେ ଭଲଟେ କରିବି, ତାପରେ ଦ୍ୱିତୀୟ ଅବସ୍ଥା କରିବି। କିନ୍ତୁ ଆମର ଆଜି ଅସୁବିଧା ଅଛି, ଗାଁ ଘରଟି ଭାଙ୍ଗି ଯାଇଛି, ସହର ଘରଟି ବଢ଼ିଆ ହେଇଛି। ମୁଁ ସହରରେ ରହୁଛି, ମୋ ସହର ଘରଟି ଭଲ କରିଛି, ଗାଁ ଘରଟାକୁ ଯେନେ କେନେ ପ୍ରକାର କରିଛି ନା। ଆଗେ ମୁଁ ଗାଁରେ ଘର ତିଆରି କରିବି, ଗାଁଟାକୁ ଭଲ ସୁଝେଇବି। ମୋର ବ୍ୟକ୍ତିଗତ ପ୍ରଥମେ ଯେଉଁଠି ସ୍ଥାନ ସ୍ୱସ୍ଥାନ ମୁଁ ଯେଉଁଠି ଥିଲି ସେଇଟାକୁ ଆଗେ ନିର୍ମାଣ କରିବି, ତାପରେ ମୁଁ ଦ୍ୱିତୀୟ ପାହାଚକୁ ଯିବି। ଆଜି ତ ସବୁଠୁ ବଢ଼ିଆ କଥା ସହର ମୁଖା, ଆମେ ସବୁ ସହରୀ ମୁଖା। ଆଉ ବଜାରରେ ରହୁଥିବା ଲୋକଟା କ'ଣ ଆପଣ ବୁଝିପାରୁଥିବେ। ବଜାରରେ କେଉଁ ଲୋକମାନେ ରହନ୍ତି? ବଜାରୀ ରହନ୍ତି। କିନ୍ତୁ ଗାଁରେ ରହୁଥିବା ଲୋକଟିଏ, ଗ୍ରାମରେ ଯେଉଁ ଲୋକଟି ରହୁଛି, ସିଏ ଗାଁ ଅର୍ଥାତ୍ ମାକୁ ପାଖକୁ ଯାଏ ସିଏ। ଆଜି ଆମେ ସହରରେ ବହୁତ ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା ବ୍ୟବସ୍ଥା ସବୁ ବଡ଼ ହେଇଯାଇଛି, ବିଲ୍ଡିଂ ବଡ଼ ହେଇଯାଇଛି, ଆଉ ଘର ବଢ଼ିଯାଇଛି, ବହୁତ ଜାଗା ବଢ଼ିଯାଇଛି, କିନ୍ତୁ ମାନବତା ବଢ଼ିଛି ତ, ମୂଲ୍ୟବୋଧ ବଢ଼ିଛି ତ, ମୌଳିକତା ବଢ଼ିଛି ତ। ତେଣୁ ମୌଳିକତା ବଢ଼ିବାର ଆବଶ୍ୟକତା ଅଛି ଏବଂ ମୌଳିକତା ନ ବଢ଼ିଲେ ଜୀବନ ତିଆରି ହେଇପାରିବ ନାହିଁ। ତେଣୁ ସେଥିପାଇଁ ମୌଳିକତା ତିଆରି କରିବା ପାଇଁ ଆପଣଙ୍କ ନିକଟକୁ ଜୀବନକୁ ତିଆରି କରିବାକୁ ଚିନ୍ତନ କରାଯାଇଛି। ତେଣୁ ଇଏ ସବୁରେ ବ୍ୟବସ୍ଥାକୁ ଚିନ୍ତନ କରିବାକୁ ଯାଇଛନ୍ତି, ମାନବିକ ମୂଲ୍ୟବୋଧକୁ ତିଆରି କରିବା ପାଇଁ ଆପଣଙ୍କୁ ଚିନ୍ତନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଠି ଚାଣକ୍ୟ କେତେ ବଡ଼ କଥା କହୁଛନ୍ତି। ଚାଲିବା ବେଳେ ଗୋଟେ ପାଦ ପକାଇ ମଣିଷ କରଇ ଅନ୍ୟ ପାଦେ ଭରଇ। କେତେ କେତେ ବଢ଼ିଆ କଥା। ଜୀବନକୁ ଆଗେ ପ୍ରଥମେ ଯିବା ପୂର୍ବରୁ ଗୋଟେ ସ୍ଥାନକୁ ଆଗେ ସ୍ଥିର ହୋଇକି ଦେଖନ୍ତୁ। ଆମ ଶରୀର ତ ଆମେ କିଛି ଶିଖିନାହାନ୍ତି, ଆମ ଦେହରୁ ଆମେ କିଛି ଶିଖିଛନ୍ତି କି ନା? ମନେ କରାଯାଉ ଆପଣ ଆଖିରେ ଲୁହ ଗଡ଼ିଗଲା, କିଏ ପୋଛିଦେବ? ହାତ ପୋଛିଦେବ। ହାତ ଆଉ ଆଖିର ସମ୍ପର୍କ ତ ବଢ଼ିଆ ଦେଖନ୍ତୁ। ଆପଣଙ୍କର ଦେହ କଷ୍ଟ ହେବ, ଏ ଘର ଯେଉଁ ମୋର ହାତଟି ବିନ୍ଧୁଛି, ମୋ ଏଇ ବାମ ହାତରେ ବିନ୍ଧୁ, ହାତଟା ଆଗେ ଚାଲିଯିବ। ଏ ହାତରେ ଭାତ ଖାଉଛି, ଏ ହାତଟି ଆଉଁସି ଦେଉଛି, ଏ ହାତରେ ଛୁରୀ ଭୁସୁଛି, କାହାକୁ ଜାବୁଡ଼ା ଲଗାଉଛି, କାହା ସହିତ ଗଣ୍ଡଗୋଳ କରୁଛି, କାହା ସହିତ ଲଢ଼େଇ କରୁଛି, କାହା ସହିତ ଯୁକ୍ତି କରୁଛି। ଏଇ ପାଟିରେ ମିଠା ଖାଉଛି, ଖଟା ଖାଉଛି, ଲବଣ ଖାଉଛି, ସବୁ ମିଠା ଖାଉଛି, କିନ୍ତୁ ସବୁର ସ୍ୱାଦ ଅନୁଭବ କରୁଛି, କିନ୍ତୁ ଦେଲାବେଳେ ଅନ୍ୟକୁ କଟୁ ଦେଉଛି। ଆପଣଙ୍କୁ ଯଦି ଖାଲି ଅନ୍ନରେ ପିତା ଦିଆଯିବ, କେତେ କେତେଦିନ ଖାଇପାରିବେ? ପିତା ଅଳ୍ପ ଟିକେ ହେଲେ ଚଳିବ, ମିଠା ଅଳ୍ପ, ମିଠା ବେଶୀ ହେଲେ ଚଳିବ, ଖଟା ଅଳ୍ପ ହେଲେ ଚଳିବ। ଠିକ୍ ଯଦି ଆମେ ସ୍ୱାଦରେ ଯେଉଁଟା ଭଲ ଲାଗୁଛି, ମିଠା ଯେଉଁଟା ଲାଗେ ବେଶୀ ଖାଆନ୍ତି, ଛୋଟ ପିଲାଟେ ମିଠାଟାକୁ ବେଶୀ ପସନ୍ଦ କରନ୍ତି। ଠିକ୍ ସେହିପରି ଜିଭର ମିଠାଟାକୁ ପସନ୍ଦ କରିବା ଉଚିତ। ଜିଭରେ ମିଠା ଶବ୍ଦ ଉଚ୍ଚାରଣ ହେବା ଉଚିତ। ଆଉ ମିଠା ଶବ୍ଦ, ମିଠି କଥା, ମିଠି ବାକ୍ୟ ଦୁନିଆକୁ ଆଦର କରି ପକାଏ। କେହି ମୋତେ ଗାଳି ଦେଲେ ଦଉ, ମୁଁ ତାକୁ ଭଲ କଥା ଟିକେ କହିବି। ମୋତେ ଯଦି ଜଣେ ଗାଳି ଦେଉଛି, ମୁଁ ତାକୁ ମଧୁର କଥା କହିବି, ସିଏ ଆଉ ଗାଳି ଦେଇପାରିବନି। କାରଣ ପ୍ରତ୍ୟେକ ହୃଦୟ ଭିତରେ ଗୋଟେ ମଧୁରତା ଅଛି, ପ୍ରତ୍ୟେକ ହୃଦୟ ଭିତରେ ବିବେକ ଅଛି। ଭୁଲ କରୁଥିବା ଲୋକଟାକୁ ଆପଣ କୁହନ୍ତୁ ଭୁଲ କରୁଛୁ, ସେ ସେଇ ମୁହୂର୍ତ୍ତରେ ମାନିପାରିବନି, ପର ମୁହୂର୍ତ୍ତରେ ଭାବିବା ଆଚ୍ଛା ମୁଁ ତ ଭୁଲ କରୁଥିଲି, କେମିତି ମୁଁ ନିଜେ ଠିକ୍ କରିବା ପାଇଁ ଭାବୁଥିଲି। ତେଣୁ ସେଇଥିପାଇଁ ପ୍ରତ୍ୟେକ ଭିତରେ ମାନବିକତା, ମୂଲ୍ୟବୋଧତା, ମୈତ୍ରତା ଅଛି। ଆସନ୍ତୁ ଦିବା ପ୍ରେମ ସେ ଆନନ୍ଦରେ ଜୟ ଜଗନ୍ନାଥ କହି ଆଜିକାର କଥା ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।
ହରି ଓଁ। ନୀଳାମ୍ବୁଜ ଶ୍ୟାମଳ କମଲାଙ୍ଗಂ।
ସୀତା ସମାରୋପିତ ବାମଭାଗಂ ପାଣଂ ମହାସାୟକଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ। ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣ ପଦ୍ମପଳାଶ ଲୋଚନ, ଜଗତର ଜୀବନ କୋଟି କବଳନାଥ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଅମୃତ ବାଣୀର ଏହି ଅମୃତ ରସରେ ଗାଧଉଥିବା, ଭଗବାନଙ୍କୁ ଭଲ ପାଉଥିବା ଏବଂ ଏ ବିଷୟ ବିଷୟରେ ଅମୃତର ସତ୍ତାକୁ ଉପଲବ୍ଧି କରିବା ପାଇଁ ଚେଷ୍ଟା କରୁଥିବା ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଏ କଥାକୁ ଶ୍ରବଣ କରୁଥିବା ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିଭରା ପ୍ରଣାମ। ଆସନ୍ତୁ, ଜୀବନରେ ମନେ ରଖିବେ, ଆମେ ବେଳେବେଳେ ନ୍ୟାୟ ଅନ୍ୟାୟର ସିଦ୍ଧାନ୍ତକୁ ନେଇକି ଆମେ ବେଳେବେଳେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଉ ଏବଂ ସବୁବେଳେ ମନେ ରଖିବେ, କର୍ତ୍ତବ୍ୟ ପାଳନ କରିବା ପାଇଁ ନ୍ୟାୟ ଅନ୍ୟାୟକୁ ସମାନ ବୋଲିକି ଶାସ୍ତ୍ରମାନେ କୁହନ୍ତି। ଏଇଥିପାଇଁ ଭାଗବତରେ ଭଗବାନ ନିଜର ବାପାଙ୍କୁ କ'ଣ କହିଛନ୍ତି? ବସୁଦେବଙ୍କୁ କହିଲେ, ଭୋ ପିତା କରମ ପାଦେ ସେବ କରମ ହୁଁ ନାହିଁ ଆନ ଦେବ। ଅର୍ଥ କ'ଣ ନା, ଜୀବନରେ କର୍ମଠାରୁ ବଳିକି, କର୍ତ୍ତବ୍ୟ ଠାରୁ ବଳିକି କୌଣସି ଦେବତା ଆଜ୍ଞା ନାହିଁ। ଆଉ ନିଜର କର୍ତ୍ତବ୍ୟ ପାଳନ କରିବା ପାଇଁ ନ୍ୟାୟ ଅନ୍ୟାୟ ଏସବୁ ସମାନ ହେଇଯାଏ। ତେଣୁ ଅନ୍ୟାୟ ଦେଖାଯାଉଥିବା କାର୍ଯ୍ୟଟା ମଧ୍ୟ ଯଦି କର୍ତ୍ତବ୍ୟ ଅନୁସାରେ ଏଇଟା ବି ମଧ୍ୟ ଠିକ୍ ହେଇଥାଏ। ଯେମିତି ଏଇଥିପାଇଁ ଗୋଟେ ମହାଭାରତ ଯୁଦ୍ଧର କଥାଟା ଆପଣମାନେ ଶୁଣନ୍ତୁ। ମହାଭାରତ ଯୁଦ୍ଧ ଚାଲିଛି ଆଜ୍ଞା, ଘମାଘୋଟ ଯୁଦ୍ଧ ଚାଲିଛି ଅର୍ଜୁନ ଆଉ କର୍ଣ୍ଣଙ୍କ ଭିତରେ। ତ ଏତିକି ବେଳେ କର୍ଣ୍ଣଙ୍କର ରଥ ଏ ଯେଉଁ ରକ୍ତ ରଞ୍ଜିତ କାଦୁଅ ମାଟିରେ କର୍ଣ୍ଣଙ୍କ ରଥର ଚକଟା ଗଳିଗଲା। ଯେମିତି ଗଳିଗଲା, ନିରସ୍ତ୍ର କର୍ଣ୍ଣ ଓହ୍ଲେଇ ପଡ଼ିଲେ। ଗୋଟେ ହାତରେ ଆଜ୍ଞା ଯେତେବେଳେ ରଥଟାକୁ ଟେକିବାକୁ ଚେଷ୍ଟା କରନ୍ତି, ଭଗବାନ କହିଲେ, କୃଷ୍ଣ କହିଲେ, ଅର୍ଜୁନ, ଏଇଟା ସୁବର୍ଣ୍ଣ ସୁଯୋଗ, ବାପାଙ୍କୁ ମିଳିବନି, ବାଣ ପ୍ରୟୋଗ କରେ। ଅର୍ଜୁନ କହିଲେ, ପ୍ରଭୁ, ଆପଣ କେଡ଼େ ବଡ଼ ଅନ୍ୟାୟ କଥା ମୋତେ କହୁଛନ୍ତି। ଏ ଶାସ୍ତ୍ର, ଯୁଦ୍ଧ ଶାସ୍ତ୍ର ବା ନୀତିଶାସ୍ତ୍ର କହିଛି, ଗୋଟେ ନିରସ୍ତ୍ର ଲୋକ ଯାହାର ହାତରେ ଅସ୍ତ୍ର ନାହିଁ ତାକୁ ମାରିବା କଥା ନୁହଁ, ପୁଣି ବିପଦରେ ପଡ଼ିଛି। ଏପଟେ କର୍ଣ୍ଣ ପ୍ରାର୍ଥନା କରୁଛି, ହେ ଅର୍ଜୁନ, କ୍ଷଣେ ମାତ୍ର ଅପେକ୍ଷା କର, ମୁଁ ରଥଟା ଟିକେ ବାହାର କରିଦିଏ କାଦୁଅରୁ, ତାପରେ ତମର ମୋର ଯୁଦ୍ଧ କରିବା। ଯେତେବେଳେ ଶତ୍ରୁଟା ଏ ମୋତେ କହୁଛି ଟିକେ ଅପେକ୍ଷା କରିବା ପାଇଁ, ଆପଣ କେମିତି କହୁଛନ୍ତି ପ୍ରଭୁ? ଶାସ୍ତ୍ର ବା କହିଛି ନିରସ୍ତ୍ର ଲୋକକୁ ମାରିବା କଥା ନୁହଁ, ଆପଣ କେମିତି ମୋତେ କହୁଛନ୍ତି କର୍ତ୍ତବ୍ୟ କରିବା ପାଇଁ? ଭଗବାନ ହସିଲେ, କହିଲେ, ଅର୍ଜୁନ, ସବୁବେଳେ ସବୁ କଥାଟା ସମାନ ଭାବରେ ବିଚାର କରିବା କଥା ନୁହଁ ଆଜ୍ଞା। ଆମେ ଗୋଟେ କହନି କ'ଣ ଦେଶ କାଳ ନୀତି ଗୋଟେ କରିବା ଦରକାର। ଆଚ୍ଛା କହିଲୁ ବାପା ଅର୍ଜୁନରେ, ମନେ ପକା, ଏ ଧର୍ମଟା କର୍ଣ୍ଣର କେତେବେଳେ ଥିଲା? କର୍ଣ୍ଣ ଯେତେବେଳେ ଶୁଣିଲେ ଯେ ଭଗବାନ କହୁଛନ୍ତି ତାଙ୍କୁ ଅର୍ଜୁନକୁ ମାରିବା ପାଇଁ, କର୍ଣ୍ଣ କହିଲେ, ପ୍ରଭୁ, ଆପଣ କେଡ଼େ ବଡ଼ ଅନ୍ୟାୟ କଥା କରୁଛନ୍ତି। ଭଗବାନ କହିଲେ, କର୍ଣ୍ଣ, ମନେ ପକେଇଲ, ଯେତେବେଳେ ସାତ ରଥୀ ଯାକ ତୁମେ ମିଶିକି ଜୟଦ୍ରଥ ସହିତ ତୁମେ ବି ତାଙ୍କ ସାଙ୍ଗରେ ଥିଲ, ଗୋଟେ ନିରସ୍ତ୍ର ପିଲାଟାକୁ ତୁମେ ଯେତେବେଳେ କଲବଲ କରିକି ମାଇଲ ଅଭିମନ୍ୟୁଟାକୁ ଚକ୍ରବ୍ୟୁହ ଭେଦରେ, କହିଲ, ସେତେବେଳେ ତୁମର ଧର୍ମଟା କେଉଁଠି ଥିଲା? ଅର୍ଜୁନକୁ ମନେ ପକାଇଦେଲେ, କହିଲେ, କୃଷ୍ଣ କହିଲେ, ଏ ଅର୍ଜୁନ, ମନେ ପକା, ତୋ ପୁଅ ଅଭିମନ୍ୟୁକୁ ଏଇ ସାତ ରଥୀ ଯାକ ମିଶିକି ଗୋଟେ ନିରସ୍ତ୍ର ଛୋଟିଆ ବାଳକଟାକୁ କଲବଲ କରିକି ମାରିଛନ୍ତି, ସେତେବେଳେ ତାଙ୍କ ଧର୍ମଟା କୁଆଡ଼େ ଯାଇଥିଲା? ମନେ ପକା, ଯେତେବେଳେ ତମେମାନେ ଯୁଦ୍ଧରେ ହାରି, ମାନେ ପଶାରେ ହାରିଗଲା ପରେ ଏଇ ଦ୍ରୌପଦୀ କି ବହୁ ବଲ୍ଲଭା ବୋଲି କହି ବହୁତ ସ୍ୱାମୀ କାରେ ତୋ ମନେ ପଡ଼ୁଛି, ଏଇ କର୍ଣ୍ଣ ଜଙ୍ଘ ଦେଖେଇ ଦେଖେଇକିରି ସେଦିନ ଅଟ୍ଟହାସ୍ୟ କରିଥିଲା କ'ଣ? ହେ ବହୁ ବଲ୍ଲଭା ଦ୍ରୌପଦୀ, ବହୁତ ସ୍ୱାମୀ ତ କରିଛ, ଆଉ ଗୋଟେ ସ୍ୱାମୀ କରିବାର ଅସୁବିଧା କ'ଣ ହେଉଛି? ଦୁର୍ଯ୍ୟୋଧନକୁ ସ୍ୱାମୀ ରୂପରେ କରିଦିଅ, ଯୁଦ୍ଧ ସରିଯିବ। ମନେ ପଡ଼ୁଛି ସେଦିନ ତୋ ସ୍ତ୍ରୀକି ଏଇଆ କହିଥିଲା ଟି ସିଏ? ମନେ ପକେଇଲୁ, ପାଞ୍ଚ ଖଣ୍ଡ ପୋଡ଼ା ନେଇକି ଯେତେବେଳେ ଯାଇଥିଲ, ଅଟ୍ଟହାସ୍ୟ ପରିହାସ କରିଥିଲା ସେଇ କର୍ଣ୍ଣ, ଏଇ କର୍ଣ୍ଣଟି? ସେତେବେଳେ କୁଆଡ଼େ ଯାଇଥିଲା ତାର ସେ ନିୟମ କଥା? ସେତେବେଳେ ତାର କର୍ତ୍ତବ୍ୟ କଥା କୁଆଡ଼େ ଯାଇଥିଲା? ସେତେବେଳେ ସିଏ ନ୍ୟାୟ କଥାଟା କୁଆଡ଼େ ଯାଇଥିଲା? ଆଜି ସିଏ ନ୍ୟାୟ କଥାଟା ଖୋଜୁଛି। ଗୋଟେ ରାଜସଭାରେ ଗୋଟେ ନିର୍ବସ୍ତ୍ରା, ମାନେ ଗୋଟେ ବସ୍ତ୍ର, ମାନେ ନାରୀଟାକୁ, ଦୁର୍ବଳା ନାରୀଟାକୁ, ଅବଳା ନାରୀଟାକୁ ରାଜସଭା ଭିତରେ ଉଲ୍ଲଙ୍ଘନ କରିବା, ଏଇଟାକୁ ନ୍ୟାୟ ବୋଲିକି ତୁମେ ଭାବୁଛ କି ଅର୍ଜୁନ? ଆଜ୍ଞା ଗୋଟି ଗୋଟି କରି କଥା ମନେ ପକେଇଦେଲେ ଯେତେବେଳେ ଅର୍ଜୁନର ପୁଣି ଆଜ୍ଞା ଯେଉଁ ଅର୍ଜୁନ ଭାବୁଥିଲେ ମୁଁ ଅଧର୍ମ କରିଦେବି, ଗୋଟେ ନିରସ୍ତ୍ର ଲୋକଟାକୁ ମାରିଦେବି, ମୋର କାଳେ ପାପ ହେବ। ବେଳେବେଳେ ଆମମାନଙ୍କ ମନରେ ବି ଆଜ୍ଞା ବେଳେବେଳେ ଗୋଟେ ଏମିତି ପ୍ରଶ୍ନ ଉଠେ, ଯେ ମୁଁ କୌଣସି ଅଧର୍ମ କରୁନି ତ, ମୋ ହାତରେ କୌଣସି ଅନ୍ୟାୟ ହେଇଯାଉନି ତ? ଏ ବାପାମାନେ ମାଆମାନେ ମନେ ରଖିବେ, ଜୀବନରେ ସବୁ କର୍ତ୍ତବ୍ୟ ପାଳନ କରିବା ପାଇଁ ନ୍ୟାୟ ଅନ୍ୟାୟ ସବୁ ସମାନ। ଏଇଥିପାଇଁ ଆମ ଶାସ୍ତ୍ର କହିନି ଜୀବନରେ ମିଛ କହିବାଟା ମହାପାପ, କିନ୍ତୁ ଆପଣମାନେ ଶୁକ୍ର ନୀତି ଅନୁସାରେ 6ଟା ଜାଗାରେ ମିଛ କହିଲେ ଆଜ୍ଞା ଚଳିବ। କ'ଣ କହିଲେ ନା ବୃତ୍ତି ଅର୍ଥେ ପ୍ରାଣ ସଙ୍କଟେ ସ୍ତ୍ରୀ ସୁବିବାହ। ଶାସ୍ତ୍ରକାରମାନେ କଲେ କେଉଁଠି କେଉଁଠି ଆପଣ ମିଛ ଟିକେ ଟିକେ କହିବେ ବୃତ୍ତି ଅର୍ଥେ। ମନେକର ଆପଣମାନେ ଆଜ୍ଞା ବେପାର କରୁଛନ୍ତି, ମନେକର ଗୋଟେ ବ୍ୟବସାୟ କରୁଛନ୍ତି, ମନେକର ଧରାଯାଉ ଜଣେ ବ୍ୟକ୍ତି ପରିବା ବ୍ୟବସାୟ କରୁଛି, ଗତକାଲିର ପରିବା କିଛି ବଞ୍ଚି ଯାଇଛି, ସିଏ ଯଦି ମାନେ ଆଜ୍ଞା ତା ଈଶ୍ୱର ଗରାଖକୁ ଡାକିବ, ଆଜ୍ଞା କାଲିକାର ବାସି ପରିବା କିଏ ନେବ ଆସ, ଲୋକ ଆସିବେ ଆଜ୍ଞା? ସେଠି ପାଣି ଟିକେ ପକାଇଦେବ, ଡାକିବ, ଆଜ୍ଞା ଫ୍ରେଶ୍ ପରିବା ସାଙ୍ଗେ ସାଙ୍ଗେ ତୋଳା ହେଇକି ଆଇଛି, ନିଅନ୍ତୁ ଖାଆନ୍ତୁ। ଆଜ୍ଞା ବେପାର କଲାବେଳେ ପଦେ ଦୁଇ ପଦ ମିଛ ନ କଲେ ଆଜ୍ଞା ବେପାର ଚାଲିବନି। ବୃତ୍ତି ଅର୍ଥେ। 2 ନମ୍ବର କ'ଣ ନା ପ୍ରାଣ ସଙ୍କଟ। ଯଦି ଆପଣଙ୍କର ଜୀବନ ପଳେଇବ ସତ କଥା କହିଲେ, ବିପଦରେ ପଡ଼ିଛନ୍ତି, ପ୍ରାଣ ସଙ୍କଟ ଅବସ୍ଥା, ମିଛ କହିବେ ଖସିକରି ପଳେଇବେ। ବୃତ୍ତି ଅର୍ଥେ ପ୍ରାଣ ସଙ୍କଟେ। 3 ନମ୍ବର କ'ଣ ନା ସ୍ତ୍ରୀ ସୁ। ହେ ବାପାମାନେ ମାଆମାନେ ମନେ ରଖ, ବେଳେବେଳେ ଆପଣଙ୍କ ମ୍ୟାଡ଼ାମମାନଙ୍କୁ ପଦେ ପଦେ ମିଛ କହିବେ ଆଜ୍ଞା, ସତ କଥା କହିଲେ ସଂସାର ଚାଲିବନି। କାହିଁକିନା ମୋ ମାଆ ମାନେ ଭାରି ସରଳ ଆଜ୍ଞା, କେତେବେଳେ ହେଲେ କାହାର ଗୁପ୍ତ କଥା ଆଜ୍ଞା ରଖିପାରନ୍ତିନି। ତେଣୁ ଯଦି ଆପଣମାନେ ଗୁପ୍ତ କଥାଟାକୁ ସବୁ କଥାଟା କହିଦେବେ, ତେଣୁ କେତେବେଳେ ଆପଣଙ୍କ ଗୁପ୍ତ କଥାଟା ବାହାରେ ପ୍ରକାଶ ହେଇଯିବ। ଏଇଥିପାଇଁ ଶାସ୍ତ୍ର କହିଛି ମାଆମାନଙ୍କ ପାଖରେ କହିବେନି। 4 ନମ୍ବର କ'ଣ ନା ବିବାହ ବେଳେ ଆଜ୍ଞା ଯଦି ଗୋଟେ ଲୋକର ବାହାଘର ହେଇପାରୁନି, ଗୋଟେ ଝିଅର, ପଦେ ମିଛ କହିଲେ ଆଜ୍ଞା ସେ ଝିଅଟାର ବାହାଘର ହେଇଯିବ, ଆପଣ କହିକି ବାହାଘର କରିଦେବେ, କାମ ସରିଲା। ଆଉ କ'ଣ ଆଜ୍ଞା ଧର୍ମ ରକ୍ଷା କରିବା ପାଇଁ ଯଦି ମିଛ କହିବାକୁ ପଡ଼େ ତାହେଲେ ସେଇଟା ଚଳିବ। 6 ନମ୍ବର କ'ଣ ନା ଗୋମାତାକୁ ରକ୍ଷା କରିବା ପାଇଁ ଯଦି ଆପଣ ମିଛ କହୁଛନ୍ତି, ସେ ମିଛ କହିବାରେ କିଛି ଅପରାଧ ନାହିଁ। ଏଇଥିପାଇଁ ଯେତେବେଳେ ଭଗବାନ ବତେଇଦେଲେ, କହିଲେ ଅର୍ଜୁନ ମନେ ପକା, ସପ୍ତରଥୀମାନେ ମିଳିକି ଯେତେବେଳେ ତୋର ଗୋଟିଏ ବୋଲିକି ପୁଅକୁ କଲବଲ କରି ମାରିଥିଲେ, ମନେ ପକା ସେ ଦୃଶ୍ୟ, ଯେତେବେଳେ ପାଞ୍ଚାଳୀର ବସ୍ତ୍ରକୁ ଉଲ୍ଲଙ୍ଘନ କରିଥିଲେ, ଅର୍ଜୁନଙ୍କର ମୋହଭଙ୍ଗ ହେଇଗଲା। ଯେତେ କର୍ଣ୍ଣ ହାତ ଦେଖାଉଛି, ଅର୍ଜୁନ ମାନିଲେନି ଆଜ୍ଞା, ବାଣ ପ୍ରୟୋଗ କରିଦେଲେ। ଅର୍ଥ କ'ଣ ନା ଜୀବନରେ ସବୁବେଳେ କର୍ତ୍ତବ୍ୟ ପାଳନ କରିବାକୁ ନ୍ୟାୟ ଅନ୍ୟାୟ ଦେଖିବେନି ଆଜ୍ଞା। ଅର୍ଜୁନଙ୍କର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ଆଉ ଯୁଦ୍ଧ କ୍ଷେତ୍ରରେ ଆପଣ ଦେଖିବେ କି ଆଉ ନ୍ୟାୟ ଅନ୍ୟାୟ ଦେଖିଲେ ଆଜ୍ଞା ତ ଆପଣଙ୍କୁ ଶତ୍ରୁ ମାରି ପକାଇବ। ଆଉ ଭଗବାନ କହିଲେ ଅର୍ଜୁନରେ ଏବେ ଯଦି ତୁ କର୍ଣ୍ଣକୁ ନ ମାରିବୁ, ଜୀବନ ଯାକ ତୁ ଆଉ କର୍ଣ୍ଣକୁ ମାରିପାରିବୁନି। ତେଣୁ ଏ ସଜ୍ଜନ, ଆଜି ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେଲା ପୂର୍ବରୁ ମନେ ରଖିବେ ନ୍ୟାୟ ନ୍ୟାୟଟା ଆମର କର୍ତ୍ତବ୍ୟ ପାଳନ ଉପରେ ନିର୍ଭର କରେ। ଆସନ୍ତୁ ଭଗବାନଙ୍କର ମଙ୍ଗଳ ପାଇଁ ସମସ୍ତେ ବିଶ୍ୱ ତାଙ୍କ ପାଖରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଅମୃତ ବାଣୀ।